10 ଦିନ ବିତିଲା, ଶିକ୍ଷୟତ୍ରୀ ନିଖୋଜ ଘଟଣାର ଟେର ପାଉନି ପୋଲିସ। ନିରପେକ୍ଷ ତଦନ୍ତ ଦାବି କଲା ଭାରତୀୟ ଜନତା ପାର୍ଟି।
ସରକାର ଜବାବ ଦିଅ, ଜବାବ ଦିଅ, ଜବାବ ଦିଅ। ଓଡ଼ିଶା ସରକାର ଜବାବ ଦିଅ, ଜବାବ ଦିଅ, ଜବାବ ଦିଅ। ମମିତାକୁ ଜଷ୍ଟିସ ଦିଅ, ଜଷ୍ଟିସ ଦିଅ, ଜଷ୍ଟିସ ଦିଅ। ମମିତାକୁ ଜଷ୍ଟିସ ଦିଅ, ଜଷ୍ଟିସ ଦିଅ।
କଳାହାଣ୍ଡି ଜିଲ୍ଲା ଗୋଳାମୁଣ୍ଡା ବ୍ଲକ ମହଲିଂ ଗ୍ରାମଠାରେ ଥିବା ସନସାଇ ଇଂଲିଶ ମିଡିୟମ ସ୍କୁଲକୁ ଆସୁଥିବା ବେଳେ ବାଟରେ ଶିକ୍ଷୟତ୍ରୀ ନିଖୋଜ ହୋଇଥିଲେ। ଶିକ୍ଷୟତ୍ରୀ ନିଖୋଜକୁ 10 ଦିନ ବିତିଲା, ତଥାପି ପୋଲିସ ଟେର ପାଉନଥିବା କାରଣରୁ କେଗାଁ ଥାନା ସମ୍ମୁଖରେ ଭାରତୀୟ ଜନତା ପାର୍ଟିର ଗଣଧାରଣା ଦିଆଯାଇଥିବା ବେଳେ ଏହାର ନିରପେକ୍ଷ ତଦନ୍ତ କରିବାକୁ ଦାବି କରିଛନ୍ତି। ରାଜନେତାଙ୍କ ଚାପରେ ପୋଲିସ ତଦନ୍ତ କରୁନଥିବା ଅଭିଯୋଗ। ମହାଲିଂ ସ୍ଥିତ ସନସାଇନ୍ ପବ୍ଲିକ ସ୍କୁଲର ଶିକ୍ଷୟତ୍ରୀ ମମିତା ମେହେର ଗତ 8 ତାରିଖଠାରୁ ସ୍କୁଲ ଆସି ନିଖୋଜ ହୋଇଛନ୍ତି। ଶିକ୍ଷୟତ୍ରୀଙ୍କ ପରିବାର ବଲାଙ୍ଗୀର ଜିଲ୍ଲାର ତୁଲେଇକେଲା ଥାନାରେ ଅଭିଯୋଗ ପରେ ବଲାଙ୍ଗୀର ପୋଲିସ ତଦନ୍ତ ଜାରି ରଖିଛି। ଶିକ୍ଷୟତ୍ରୀ ନିଖୋଜ ଘଟଣାରେ ସ୍କୁଲର ମାଲିକ ଗୋବିନ୍ଦ ସାହୁଙ୍କୁ ବଲାଙ୍ଗୀର ପୋଲିସ ଅଜ୍ଞାତ ସ୍ଥାନରେ ଅଟକ ରଖି ପଚରାଉଚରା କରୁଥିବା ଜଣାପଡ଼ିଛି। ଗୋବିନ୍ଦ ସାହୁଙ୍କ ପ୍ରଭାବ ରହିଥିବା ବେଳେ ରାଜନୈତିକ ନେତାଙ୍କ ସହ ତାଙ୍କ ଫଟୋ ସୋସିଆଲ ମିଡିଆରେ ଭାଇରାଲ ହେଉଥିବା ବେଳେ ରାଜନୈତିକ ବୟାନ ବାଜି ଆରମ୍ଭ ହୋଇଛି। ବିଜେପିର ବରିଷ୍ଠ ନେତା ମନୋଜ କୁମାର ମେହେର ଘଟଣାର ନିରପେକ୍ଷ ତଦନ୍ତ ଦାବି କରି ଦୋଷୀଙ୍କୁ ତୁରନ୍ତ ଗିରଫ ଦାବି କରିଛନ୍ତି। ଯେହେତୁ ମାଲିକ ପ୍ରଭାବଶାଳୀ, ଏଣୁ ପୋଲିସ ଚାପରେ ମୁହଁ ଖୋଲୁନଥିବା ଅଭିଯୋଗ କରିଛି ବିଜେପି। ଘଟଣାକୁ 10 ଦିନ ବିତି ଯାଇଥିଲେ ମଧ୍ୟ ପୋଲିସର ନୀରବତାକୁ ନେଇ ଚର୍ଚ୍ଚା ଜୋର ଧରିଛି। ଏହାର ଉଚ୍ଚସ୍ତରୀୟ ତଦନ୍ତ କରିବାକୁ ସାଧାରଣରେ ଦାବି ହେଉଛି। କଳାହାଣ୍ଡିରୁ କେଶବ ଚନ୍ଦ୍ର ସୁନାନୀଙ୍କ ରିପୋର୍ଟ, ବିଇ ନ୍ୟୁଜ୍।